ମାକୁ ଫୋନ୍ କରିଥିଲେ ନରେନ୍ଦ୍ର ମୋଦି। ଋଷଭ ପନ୍ତ କହିଲେ, ମୋତେ ଲାଗିଥିଲା ଏମିତି। ଫୋନ୍ରେ ଋଷଭ ପନ୍ତଙ୍କ ମା ମୋଦିଙ୍କୁ କହିଲେ। ମାର ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ମୋଦି।
जब मैं उनसे बात कर रहा था, मेरा परिचय तो नहीं था, कभी मिला तो नहीं था, लेकिन ऐसा लग रहा था जैसे वो मुझे आश्वासन दे रही है। ये ना बड़ा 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 गजब का था जी।
ଭାରତୀୟ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ 2024 ଜିତିବା ପରେ ଦେଶକୁ ଫେରିଛନ୍ତି। ଆଉ ତାପରେ ମୋଦିଙ୍କ ସହିତ ଯେତେବେଳେ କଥା ହୋଇଥିଲେ, ସେତେବେଳେ ନରେନ୍ଦ୍ର ମୋଦି ଋଷଭ ପନ୍ତଙ୍କୁ ଏଭଳି କିଛି କହିଥିଲେ, ଯାହାକି ତାଙ୍କ ମା ସହିତ କଥା ହୋଇଥିଲେ। ତେବେ ଗୁରୁବାର ଦିନ ଦଳର ଖେଳାଳିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ସମସ୍ତେ ନିଜର ପ୍ରଦର୍ଶନ ଉପରେ ଚର୍ଚ୍ଚା କରିଥିଲେ। ବିଶେଷ କରି ଟିମ୍ ଇଣ୍ଡିଆ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବା ଋଷଭ ପନ୍ତଙ୍କ ସହ ଆଲୋଚନା ସମୟରେ ମୋଦି ପୁରୁଣା ଦିନକୁ ମନେ ପକାଇଦେଲେ। ଦୁର୍ଘଟଣାରେ ଆହତ ହେବା ପରେ ସେ ଯେତେବେଳେ ପନ୍ତଙ୍କ ମାଙ୍କ ସହ କଥା ହୋଇଥିଲେ, ସେତେବେଳେ ତାଙ୍କୁ ବିଶ୍ୱାସ ହୋଇଥିଲା ଯେ ଋଷଭ ପନ୍ତ କୁଶଳତାର ସହ ମଇଦାନକୁ ପୁଣି ଫେରିବେ ବୋଲି ମୋଦି କହିଛନ୍ତି।
मुझे लगा कि जिसको ऐसी माँ मिली है वो कभी विफल नहीं जाएगा। ये मेरा मन में विचार आया था, उसी समय आया था जी, और आपने करके दिखाया जी।
ତେବେ ଋଷଭ ପନ୍ତ ମୋଦିଙ୍କୁ କହିଥିଲେ, ଦୁର୍ଘଟଣା ପରର ଦିନଗୁଡ଼ିକ କେମିତି କଷ୍ଟକର ଥିଲା। କହିଥିଲେ, ମୋ ସାମ୍ନାରେ ପୁଣି ଥରେ ୱିକେଟ୍ କିପର ଭାବେ ଦାୟିତ୍ୱ ତୁଲାଇବାର ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରଥମେ ସୁସ୍ଥ ହୋଇ ମଇଦାନକୁ କେବେ ଫେରିବି ଦିନ ଗଣୁଥିଲି। ଏମିତିରେ ଆପଣ ମାଙ୍କ ସହ ଯେତେବେଳେ କଥା ହେବା ଶୁଣିଲି, ମୋ ଦେହରେ ଶକ୍ତି ଆସିଗଲା। ବହୁ କିଛି ଚିନ୍ତା କରୁଥିଲେ ମଧ୍ୟ ଆପଣଙ୍କ ସହ କଥା ହେବା ପରେ ସବୁ କିଛି ଯେମିତି ଦୂର ହୋଇଯାଇଥିଲା।
जब आपको कॉल आया, मम्मी ने मेरे को बताया कि सर ने बोला कोई प्रॉब्लम नहीं है, तब थोड़ा मेंटली रिलैक्स हुआ काफ़ी। तो पिछले 1.5-2 साल से सर यही सोच रहा था कि यार, वापस फील्ड में आके जो कर रहा था उससे बेटर करने की ट्राई करनी है और किसी और के लिए नहीं, बट अपने आप को प्रूव करना है, नहीं वापस डेडिकेट करके कि यार नहीं, वापस इंटरनेशनल क्रिकेट खेलना है और इंडिया को जिताने को देखना है।
ଏହାପରେ ମୋଦି ପନ୍ତଙ୍କ ମାଙ୍କ ସହ ଫୋନ୍ କଲ୍ରେ କଥା ହୋଇଥିଲେ। ଆଉ କଥା ହେବା ସମୟରେ ଏଭଳି କିଛି କଥା ହୋଇଥିଲେ, ଯାହାକି ମୋଦିଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ମୋଦି କହିଛନ୍ତି, ପୂର୍ବରୁ ମୁଁ ଡାକ୍ତରଙ୍କ ସହ କଥା ହୋଇସାରିଥିଲି। ମାଙ୍କୁ ପଚାରିଥିଲି ଯେ କ'ଣ ପୁଅଙ୍କୁ ବିଦେଶକୁ ନେଇଯିବାର ଆବଶ୍ୟକତା ରହିଛି କି? ହେଲେ ମୁଁ ତୁମ ମାଙ୍କୁ ନୁହେଁ, ବରଂ ସେ ମୋତେ ସାନ୍ତ୍ୱନା ଦେବା ଭଳି ଲାଗିଥିଲା। ଆଉ ସେତେବେଳଠାରୁ ମୋତେ ଲାଗିଥିଲା ଯେ ଯାହାକୁ ଏଭଳି ମା ମିଳିଛି, ସେ କେବେ ବିଫଳ ହୋଇପାରିବ ନାହିଁ।
ऋषभ, जब आपका रिकवरी चल रहा था, मैंने आपसे माँ से बात किया तो मैंने दो बातें कही थी। एक तो मैं पहले डॉक्टर से चर्चा की थी, तो डॉक्टरों से मैंने ओपिनियन लिया था। फिर मैंने कहा कि भाई, कहीं इसको बाहर ले जाना है तो आप मुझे बताइए, हम चिंता करेंगे। लेकिन मुझे आश्चर्य था आपकी माँ के आत्मविश्वास का। ऐसा लग रहा था जब मैं उनसे बात कर रहा था, मेरा परिचय तो नहीं था, कभी मिला तो नहीं था, लेकिन ऐसा लग रहा था जैसे वो मुझे आश्वासन दे रही है। ये ना बड़ा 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 गजब का था जी।
Bureau report, Odisha Bhaskar.